ପ୍ରତିବର୍ଷ ଜାଗର କାହିଁକି ପାଳନ କରାଯାଏ? କ'ଣ ରହିଛି ସବୁ ନିୟମ? କ'ଣ କଲେ ଆମେ ଜାଗରର ଉଚିତ ପୁଣ୍ୟ ଫଳ ପାଇପାରିବା? ଆସନ୍ତୁ ଜାଣିବା ସେସବୁ କଥା ଏହି ଭିଡ଼ିଓ ମାଧ୍ୟମରେ। ଶିବରାତ୍ରିରେ କ'ଣ ରହିଛି ସବୁ ନିୟମ? କ'ଣ କ'ଣ କରିବା କଥା ନୁହଁ, କ'ଣ ସବୁ କରିବା କଥା?
ପ୍ରତିବର୍ଷ ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଏହି ତିଥି, ଏହି ଦିନରେ ମା ପାର୍ବତୀ ଏବଂ ପ୍ରଭୁ ଶିବଶଙ୍କରଙ୍କ ବିବାହ ସମ୍ପନ୍ନ ହୋଇଥିଲା। ସେଥିପାଇଁ ଏହି ଦିନକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ତା ସହିତ ବିଶ୍ୱାସ ରହିଛି ଯେ ପୃଥିବୀରେ 12 ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଥିଲେ ଏହି ଦିନ, ଏହି ତିଥିରେ। ସେଇଥିପାଇଁ ମଧ୍ୟ ଏହି ଦିନ ମହାଶିବରାତ୍ରିକୁ ପାଳନ କରାଯାଏ। ଚଳିତ ବର୍ଷ ଆମେ ଯଦି ଦେଖିବା, ପୂର୍ବ ବର୍ଷ ମାନେ 2025 ଫେବୃଆରୀରେ 26 ତାରିଖ ଦିନ ବୁଧବାର ପଡ଼ିଥିଲା ଆମର ମହାଶିବରାତ୍ରି। ମହାଶିବରାତ୍ରି ଜାଗର ବ୍ରତ, ଶିବ ଚତୁର୍ଦ୍ଦଶୀ ଉପବାସ। ଅନେକ ଜଣ ପ୍ରଭୁ ଶିବଶଙ୍କରଙ୍କର ନାମ ଜପ କରନ୍ତି, ପ୍ରଭୁଙ୍କର ଆରାଧନା କରନ୍ତି। ଶିବଶଙ୍କର ହେଉଛନ୍ତି ଦୟାଳୁ ଭଗବାନ। ଭଗବାନଙ୍କୁ ଭକ୍ତମାନେ ଯାହା ମାଗନ୍ତି, ପ୍ରଭୁ ଶଙ୍କର ତାହା ନିଶ୍ଚୟ ପୂରଣ କରନ୍ତି। ମହାଦେବଙ୍କୁ ଯେତେ ସବୁ ସୁଗନ୍ଧିତ ଫୁଲ ଏବଂ ବିଷାକ୍ତ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଯେମିତିକି ନାଗଚମ୍ପା, ଧଳା ମନ୍ଦାର, ଅରଖ, ଗୟସ, ସ୍ୱର୍ଣ୍ଣଚମ୍ପା, ଧଳା ଦୁଦୁରା, ଟଗର, ନାଲି ପଦ୍ମ, ନାଲି କନିଅର, ବେଲପତ୍ର ଅତ୍ୟନ୍ତ ପ୍ରିୟ। ଏହିସବୁ ଫୁଲ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ନିହାତି ଚଢ଼ାନ୍ତୁ। ତା ସହିତ ଏହି ଦିନ ବେଲ, ନଡ଼ିଆ, ବିଭିନ୍ନ ପ୍ରକାରର ଫଳ, ତଣା ଅର୍ଥାତ୍ ବାଦାମ, ବରକୋଳି ମଧ୍ୟ ଶିବରାତ୍ରିରେ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ସମସ୍ତେ ଏହି ମହାଶିବରାତ୍ରି ବ୍ରତ ରଖିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ଯେଉଁମାନେ ବ୍ରତ ରଖିବେ, ସଂକଳ୍ପ ନେଇ ବ୍ରତ ରଖିବା ଉଚିତ। ବର୍ଷ ବର୍ଷ ତପସ୍ୟା କଲେ ମଧ୍ୟ ଯେଉଁ ଫଳ ମିଳେ ନାହିଁ, ଏହି ଗୋଟିଏ ଦିନ ବ୍ରତ ରଖିଲେ ତାହା ମିଳିଥାଏ। ଏହି ଦିନ କେହି କେହି ନିର୍ଜଳା ଉପବାସ ରଖୁଥାନ୍ତି ତ ଆଉ କେହି ଫଳ ଆହାର କରି ଏହି ବ୍ରତ ରଖୁଥାନ୍ତି। ଏବଂ ଯେଉଁମାନେ ବ୍ରତ ରଖୁନଥାନ୍ତି, ସେମାନେ ମଧ୍ୟ କିଛି ଜରୁରୀ ନିୟମ ମଧ୍ୟ ପାଳନ କରିଥାନ୍ତି। ଯେଉଁମାନେ ପ୍ରଭୁ ଶଙ୍କରଙ୍କର ଭକ୍ତ, ସେମାନେ ସବୁଦିନ ଭଗବାନ ଶଙ୍କରଙ୍କର ପୂଜା ଆରାଧନା କରନ୍ତି। କିନ୍ତୁ ବର୍ଷ ସାରା ପୂଜା କରିବାର ଫଳ ଏହି ଗୋଟିଏ ଦିନ ବ୍ରତ କରି ମିଳିଥାଏ। ଶିବରାତ୍ରି ଦିନ ଜଳାଭିଷେକ କିମ୍ବା ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଅର୍ଥାତ୍ ଜଳଶାୟୀ କରିବା ଅଧିକ ଶୁଭ ହୋଇଥାଏ। ଶିବରାତ୍ରି ଦିନ ସକାଳୁ ସ୍ନାନ ସାରି ପରିଷ୍କାର ଲୁଗା ପଟା ପିନ୍ଧି ବ୍ରତ ରଖୁଥିବା ବ୍ରତୀମାନେ ସକାଳୁ ସକାଳୁ ଶିବ ମନ୍ଦିର ଯାଇ ଜଳାଭିଷେକ କରନ୍ତି, ପ୍ରଭୁଙ୍କର ପୂଜା ଆରାଧନା କରନ୍ତି। ଏହି ଦିନ କେହି କେହି ନିର୍ଜଳା ଉପବାସ ରହି ଜାଗର ବ୍ରତ ରଖୁଥାନ୍ତି। କେହି କେହି ଗୋଟିଏ ଥର ଫଳ ଖାଇ କିମ୍ବା ପଣା ପିଇ ଏହି ବ୍ରତକୁ ପାଳନ କରିଥାନ୍ତି। ଯେଉଁମାନେ ନିର୍ଜଳା ଉପବାସ ରଖୁଥାନ୍ତି, ସେମାନେ ଦିନସାରା ପାଣି ମଧ୍ୟ ପିଅନ୍ତି ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ବ୍ରତ ରଖିପାରିବେ, କାରଣ ସମସ୍ତଙ୍କ ଶରୀର ସମାନ ନୁହେଁ। କେହି କେହି ନିର୍ଜଳା ଉପବାସ ରଖିପାରନ୍ତି ନାହିଁ, କାରଣ କାହାର କାହାର ଅଧିକ ସମୟ ଉପବାସରେ ରହିବା ଦ୍ୱାରା ମୁଣ୍ଡ ବୁଲେଇ ହୋଇ ଗ୍ୟାସ୍, ଏସିଡ଼ିଟି ଇତ୍ୟାଦି ହେବାର ଅଧିକ ସମ୍ଭାବନା ରହିଥାଏ। କିନ୍ତୁ ଏହି ଉପବାସ ଯେଉଁମାନେ ସଂକଳ୍ପ ନେଇ ଭକ୍ତିର ସହିତ ବ୍ରତ ରଖିଥାନ୍ତି, ସେମାନଙ୍କ ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଯଦି ଆପଣଙ୍କ ଶରୀର ଅଧିକ କଷ୍ଟ ଦେଉଛି, ତାହେଲେ ଆପଣ ମିଶ୍ରି ପାଣି ପିଇ ବ୍ରତ ରଖିପାରିବେ। ଆହୁରି ଅଧିକ କଷ୍ଟ ହେଲେ ଲେମ୍ବୁ ପାଣି କିମ୍ବା ଫଳମୂଳର ପଣା କିମ୍ବା ଅଧିକ କଷ୍ଟ ହେଲେ ଆପଣ ଅରୁଆ ଅନ୍ନ ସେବନ କରି ବ୍ରତ କରିପାରିବେ। ଏହି ବ୍ରତ ଯେହେତୁ ମହାଶିବରାତ୍ରି ଅର୍ଥାତ୍ ଜାଗର, ତେଣୁ ରାତିରେ ଉଜାଗର ରହି ବ୍ରତକୁ ପାଳନ କରାଯାଏ। ଯେଉଁମାନେ ଛୋଟ ପିଲା, ବୃଦ୍ଧ ଲୋକ କିମ୍ବା ବିମାର ଲୋକ, ସେମାନେ ଶୋଇପାରିବେ।
ବାକି ଅନ୍ୟମାନେ ଉଜାଗର ରହି ବ୍ରତକୁ ପାଳନ କରିବେ। ଏହି ବ୍ରତ ଦିନ ଅଖଣ୍ଡ ଦୀପ ଜାଳିବା ଉଚିତ। ମହାଦେବଙ୍କ ପାଖରେ ଯେଉଁମାନେ ବ୍ରତ ନ କରିବେ, ସେମାନେ ମଧ୍ୟ ମନ୍ଦିରକୁ ଯାଇ ଦୀପ ଜାଳିଥାନ୍ତି, ସାତ୍ତ୍ୱିକ ଭୋଜନ କରିଥାନ୍ତି। ଏହି ଦିନ ଘରେ କିମ୍ବା ମନ୍ଦିରରେ ଶିବ ଠାକୁରଙ୍କୁ ଗଙ୍ଗା ଜଳ, ଶୁଦ୍ଧ ଜଳ, କଞ୍ଚା କ୍ଷୀର, ବିଭିନ୍ନ ଫଳ ରସ, ଆଖୁ ରସ ଇତ୍ୟାଦିରେ ଜଳା ଅଭିଷେକ କରାଯାଏ କିମ୍ବା ଦହିରେ ମଧ୍ୟ ଅଭିଷେକ କରାଯାଏ। ଛୋଟ ନୂଆ ମାଟି ହାଣ୍ଡିରେ ବହି ବସେଇ ଠାକୁରଙ୍କୁ ଅର୍ପଣ କରିପାରିବେ। ଦିନ ରାତି 8 ପ୍ରହର ଯାକ ଭଗବାନ ଶିବଙ୍କର ପୂଜା ଆରାଧନା ହୋଇଥାଏ। ଯେଉଁମାନେ ବ୍ରତ ରଖିବେ, ସେମାନେ ଠାକୁରଙ୍କୁ ଧ୍ୟାନ କରିବା ପାଇଁ ଶିବ ସହସ୍ର ନାମ, ଶିବ ପୁରାଣ, ଶିବରାତ୍ରି ବ୍ରତ କଥା, ଶିବ ସ୍ମୃତି, ଶିବ ଅଷ୍ଟକମ୍, ଶିବ ସ୍ତୋତ୍ରମ୍ ଉଚ୍ଚାରଣ କିମ୍ବା ପଢ଼ିପାରିବେ କିମ୍ବା ମୋବାଇଲ ଫୋନରେ କିଛି ଶିବଙ୍କର ସ୍ତୁତିକୁ ଶୁଣିପାରିବେ କିମ୍ବା କିଛି ନହେଲେ ମଧ୍ୟ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଦିନସାରା ଜପ କରିବେ। ଯଦି ଆପଣଙ୍କ ଦ୍ୱାରା ଦିନସାରା ହେଉନାହିଁ, ଆପଣଙ୍କୁ 108 ଥର ଜପ କରିବା ପାଇଁ ପଡ଼ିବ। ଏହାଦ୍ୱାରା ମହାଦେବଙ୍କର କୃପା ଲାଭ ହୋଇଥାଏ। ଶିବରାତ୍ରି ଦିନ କାହା ସହିତ ଅଧିକ କଥା ହେବେ ନାହିଁ କି କାହାକୁ ଖରାପ ଗାଳି ଝଗଡ଼ା କରିବେ ନାହିଁ। ଏହି ଦିନ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବେ ନାହିଁ। ଛୋଟ ଛୁଆଙ୍କୁ ଗାଳି ଗୋଲଜ କରି ବାଡ଼େଇବେ ନାହିଁ। ମହାଦେବଙ୍କୁ ଯେହେତୁ ଧଳା ରଙ୍ଗ ପ୍ରିୟ, ଏହି ରଙ୍ଗର ଚିକିଚିକିଆ ବସ୍ତ୍ର କିମ୍ବା ଧଳା ଗାମୁଛା ଅର୍ପଣ ମଧ୍ୟ କରିପାରିବେ। ତାପରେ ନନାଙ୍କୁ ସେହି ଗାମୁଛାକୁ ଦେଇପାରିବେ। ଏହା ବହୁତ ଶୁଭ ହୋଇଥାଏ। ବସ୍ତ୍ର ସହିତ ଦକ୍ଷିଣା ନିଶ୍ଚୟ ଦେବା ଉଚିତ। ଯେକୌଣସି ପୂଜା ହେଉ, ଦକ୍ଷିଣା ବିନା ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ଏହି ଦିନ ଘରକୁ ରୁଦ୍ରାକ୍ଷ ଆଣିବା ବହୁତ ଶୁଭ ହୋଇଥାଏ। ଜାଗର ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ପିଲାମାନଙ୍କର ନାମକରଣ, କର୍ଣ୍ଣବିନ୍ଧ ସଂସ୍କାର, ଅନ୍ନପ୍ରସନ୍ନ, ନୂଆ ଘର ପ୍ରତିଷ୍ଠା, ନୂଆ ଘର ପୂଜା, ଭୂମି ପୂଜା, ପୁରୁଣା ଘର ପୂଜା, ବିଦ୍ୟା ଆରମ୍ଭ ଇତ୍ୟାଦି ଅଧିକ ଶୁଭ ହୋଇଥାଏ। ଜାଗର ରାତିରେ ଦୀପ ଜାଳିବା ସମୟରେ ମନେ ରଖନ୍ତୁ, ତଳେ ଦୀପ ଜାଳିବା ଉଚିତ ନୁହେଁ। ଦୀପ ତଳେ ଅରୁଆ ଚାଉଳ, ଫୁଲ ରଖି ଦୀପ ଜାଳିବା ଉଚିତ। ଯଦି ଘିଅର ଦୀପ ନାହିଁ, ତାହେଲେ ରାଶି ତେଲରେ ଦୀପ ଜାଳିପାରିବେ। ମନରେ ଭକ୍ତି ମାନସିକ ରଖି ଦୀପ ପ୍ରଜ୍ୱଳନ କରିବା ଉଚିତ। ଯେଉଁମାନେ ନିର୍ଜଳା ଉପବାସ ରଖିବେ, ସେମାନେ ମହାଦୀପ ଉଠିବା ପରେ ଜଳ ଗ୍ରହଣ କରନ୍ତି କିମ୍ବା ତା ପରଦିନ ସକାଳ ସୂର୍ଯ୍ୟ ଉଦୟ ପରେ ସଜ ଖାଇବା ଖାଆନ୍ତି। ଶିବରାତ୍ରି ଦିନ ବେଲପତ୍ର ବିନା ଠାକୁରଙ୍କର ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଶିବଙ୍କୁ ବେଲପତ୍ର ବହୁତ ପସନ୍ଦ। ତ ସେହି ଶିବରାତ୍ରି ଦିନ ବିନା ବେଲପତ୍ରରେ ଆପଣ ମନ୍ଦିରକୁ ଯିବେ ନାହିଁ। କିଛି ନା କିଛି 3ଟି, 5ଟି, 7ଟି, ତାଠୁ ଅଧିକ ହେଲେ ଭଲ। ମିନିମମ୍ 3ଟି, 5ଟି, 7ଟି ଏମିତି ବେଲପତ୍ର ନେଇ ମନ୍ଦିରକୁ ଯିବେ। ତା ସହିତ ଶିବ ପୂଜାରେ ଶଙ୍ଖ ବଜାଇବା ଉଚିତ ନୁହେଁ। ଯେଉଁମାନେ ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ, ଦାନ୍ତକୁ ଦାନ୍ତ ଯେମିତି ନ ବାଜେ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଶିବ ମନ୍ଦିରରେ ମହାଦେବଙ୍କୁ ଉତ୍ତର ଦିଗକୁ ମୁହଁ କରି ପ୍ରଣାମ କରିବା ଉଚିତ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ପ୍ରଥମେ ଶିବ ମନ୍ଦିରର ଦକ୍ଷିଣ ଦିଗରେ ଗଣେଶଙ୍କୁ ପ୍ରଣାମ କରିବା ଉଚିତ। ଦକ୍ଷିଣରୁ ପଶ୍ଚିମକୁ ଗଲେ କାର୍ତ୍ତିକଙ୍କ ଦର୍ଶନ କରିବେ। ପଶ୍ଚିମରୁ ଉତ୍ତରକୁ ଗଲେ ସେଇଠି ମା ପାର୍ବତୀ ବିରାଜମାନ କରିଛନ୍ତି। ମାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଫୁଲ, ଦୁବ, ଫଳମୂଳ ଯାହା ନେଇଥିବେ, ମାଙ୍କୁ ପୂଜା କରି ତାଙ୍କୁ ପ୍ରଣାମ କରିବେ। ସେଇଠି ମାଙ୍କ ସମ୍ମୁଖରେ ପାଦୁକା ନଳା ଥାଏ, ସେଇଠୁ ଫେରିଆସିବେ। ପାଦୁକା ନଳାକୁ କେବେ ଡେଇଁକି ଯିବା ଉଚିତ ନୁହେଁ। ଏହିପରି ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଶିବ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କରିବା ଉଚିତ ନୁହେଁ। ଗର୍ଭବତୀ ନାରୀମାନଙ୍କୁ 6ରୁ 7 ମାସ ପରେ କୌଣସି ପୂଜା କାର୍ଯ୍ୟ କରିବା ପାଇଁ ବାରଣ ରହିଥାଏ। ଏହାକୁ କିଛି ଜଣ ଭୁଲ କହିପାରନ୍ତି, କିନ୍ତୁ ଏହା ଶିବ ସଂହିତାରେ ବର୍ଣ୍ଣନା ରହିଛି। ଏହା ଶାସ୍ତ୍ରୀୟ ନିୟମ ଅଟେ। ଏହାର କାରଣ ହେଉଛି, ଗର୍ଭବତୀ ମହିଳାଙ୍କର 6ରୁ 7 ମାସ ପରେ ଶରୀରରେ ଅଧିକ ଭାରି ଅନୁଭବ ହୋଇଥାଏ, କଷ୍ଟ ଇତ୍ୟାଦି ଆରମ୍ଭ ହୋଇଯାଏ। ତେଣୁ ଗର୍ଭବତୀ ମହିଳା ଏବଂ ଶିଶୁର ସୁରକ୍ଷା ଦୃଷ୍ଟିରୁ ଏମିତି କୁହାଯାଇଛି। ମାସିକ ଧର୍ମ ସମୟରେ ଯେଉଁମାନେ ପୂର୍ବରୁ ଜାଗର ବ୍ରତ କରିଆସୁଛନ୍ତି, ସେମାନେ ବ୍ରତ ରଖିବେ, କିନ୍ତୁ ମନ୍ଦିର ଯିବେ ନାହିଁ କି ପୂଜା କରିବେ ନାହିଁ। କିନ୍ତୁ ଯେଉଁମାନେ ପ୍ରଥମ ଥର ପାଇଁ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରତକୁ ମାସିକ ଧର୍ମ ସମୟରେ ଆରମ୍ଭ ନ କରି ପରବର୍ଷ ଆରମ୍ଭ କରିବା ଉଚିତ। କାହିଁକି ନା ମନ୍ଦିର ଯାଇପାରିବେ ନାହିଁ କି ପୂଜା ମଧ୍ୟ କରିପାରିବେ ନାହିଁ। ତେଣୁ ଏ ବର୍ଷ ବ୍ରତ ଆରମ୍ଭ ନ କରିବା ହିଁ ଭଲ ହେବ। ଆପଣଙ୍କର ଯାହା ଇଚ୍ଛା ଅଛି ପୂର୍ଣ୍ଣ ହେବ। ଥରେ ହୃଦୟରୁ ଓଁ ନମଃ ଶିବାୟ ଲେଖିଦିଅନ୍ତୁ। ଆଶା କରୁଛି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।